କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକର ସିର୍ଲା ପଞ୍ଚାୟତର ଟେକଳାମିଲା ଗ୍ରାମରେ ଜଳ ପାଇଁ ଏକ ଅଭାବ ଅନଟନର ଦୃଶ୍ୟ ଦେଖିବାକୁ ମିଳିଛି। ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ସେମାନେ ଜଳ ସୁବିଧାରୁ ବଞ୍ଚିତ ଅଛନ୍ତି। ସରକାର ଜଳର ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଜନସାଧାରଣଙ୍କ ମଙ୍ଗଳ ନିମନ୍ତେ, କିନ୍ତୁ ତାହା ଜନସାଧାରଣ ଲୋକଙ୍କ ପାଖକୁ ପହଞ୍ଚି ପାରୁନି। ସେମାନେ ସେଥିରୁ ବଞ୍ଚିତ ଅଛନ୍ତି। ଗ୍ରାମବାସୀ ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ ଏବଂ ଉଚ୍ଚ ପଦାଧିକାରୀଙ୍କ ଦ୍ୱାରସ୍ଥ ବାରମ୍ବାର ହେଲେ ମଧ୍ୟ ସେମାନେ ଗ୍ରାମବାସୀଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ। ଫଳରେ ସେମାନେ ନିରାଶ ହୋଇ ଫେରିଆସିଥିଲେ ଏବଂ ତିଆରି କରିବାର ମିଛ ଆଶ୍ୱାସନା ଦେଇଥିଲେ। କିଛି ଦିନ ପରେ ସୁଦୂର ନୟାଗଡ଼ରୁ ଏକ ବ୍ୟକ୍ତି ଗ୍ରାମକୁ ଆସିକି ପାଣି ଉଠିବା ମୋଟର ଖୋଲିକି ନେଇଥିଲେ। ଗ୍ରାମବାସୀ ତାଙ୍କୁ ପଚାରିବାରୁ ସେ ବ୍ୟକ୍ତି କହିଲେ, ତାଙ୍କୁ ସରପଞ୍ଚ ଏବଂ ଭିଏଲ୍ଡବ୍ଲ୍ୟୁ RWSS ବିଭାଗର ଜେଇ ପଠାଇଛନ୍ତି, ମୋତେ ତିଆରି କରିକି ଆଣିବା ପାଇଁ ପଠାଇଛନ୍ତି ବୋଲି କହିଥିଲେ। କିନ୍ତୁ ଗତ 2 ବର୍ଷ ହେଲାଣି ମୋଟରର ଦେଖା ନାହିଁ କି ସେ ବ୍ୟକ୍ତିଙ୍କର ମଧ୍ୟ ଦେଖା ନାହିଁ। ଫଳରେ ଗଣମାଧ୍ୟମର କିଛି ବ୍ୟକ୍ତି ତାଙ୍କ ପାଖକୁ ପହଞ୍ଚିଥିଲେ। ପହଞ୍ଚିବା ପରେ ସେମାନେ ତାଙ୍କୁ ପଚରା ଉଚରା କଲା ପରେ ସେମାନେ ଆମକୁ ନିଜ ଦୁଃଖ ଜଣାଇଥିଲେ। ଗଣମାଧ୍ୟମରେ ଖବର ପ୍ରସାରଣ ହେବା ସତ୍ତ୍ୱେ ଶାସନ ଅଧିକାରୀଙ୍କ ନିଦ ଭାଙ୍ଗି ନଥିଲା। ପୁଣି ଥରେ ଆଜି ଗ୍ରାମବାସୀଙ୍କ ଡାକରାରେ ଗଣମାଧ୍ୟମର ବ୍ୟକ୍ତିମାନେ ଘଟଣାସ୍ଥଳକୁ ଯାଇକି ଦେଖିବା ପରେ ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆମେ ସିଧାସଳଖ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ଟେକଳାମିଲା ଗ୍ରାମବାସୀ କେଉଁଠାରୁ ପାଣି ନେଉଛନ୍ତି ଏବଂ ନିଜ ପରିବାରକୁ ପାଣିରୁ ବଞ୍ଚିତ କରୁଛନ୍ତି। ପଚାରି ବୁଝିବା ସେ ମାଆଙ୍କୁ।
ସରିଗଲା।
ଖରାଦିନ ଶୁଖି ଯାଉଛି। ଦେଖନ୍ତୁ, ଏଇ ଜଳର ଅବସ୍ଥା କହିଲେ ନ ସରେ। ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ଏଠାରେ ପଡ଼ିକି ରହିଛି, କିନ୍ତୁ ମା ମାନେ ଏହାକୁ ଛାଣିକି ନେଉଛନ୍ତି। ଛାଣିକି ନେବା ସତ୍ତ୍ୱେ ମଧ୍ୟ ଏ ବିଭିନ୍ନ ପ୍ରକାର ରୋଗର ଆଶଙ୍କା ହେବା ଦେଖିବାକୁ ମିଳୁଛି। ଖରାଦିନ ଏଇ ପାଣି ରହୁନାହିଁ। ଦେଖନ୍ତୁ, ବର୍ତ୍ତମାନ ଥଣ୍ଡା ଦିନ ଚାଲିଛି। ଥଣ୍ଡା ଦିନରେ ଏତିକି କମ ମାତ୍ରାରେ ପାଣି ଅଛି। ଖରାଦିନ ଯଦି ଆସିବ, ପାଣି ରହିବ କି ନ ରହିବ ତାର କିଛି ଗ୍ୟାରେଣ୍ଟି ନାହିଁ। ତ ଆମେ ଅନୁରୋଧ କରୁଛୁ ଚେତନା ମିଡ଼ିଆ ମାଧ୍ୟମରେ ସିର୍ଲା ପଞ୍ଚାୟତର ପ୍ରଶାସନ ଅଧିକାରୀମାନଙ୍କୁ ଯଥାଶୀଘ୍ର ଏଇ ଯୋଉ ଗ୍ରାମବାସୀଙ୍କର ଏଇ ଯୋଉ ଦାବିଟା ପୂରଣ କରନ୍ତୁ।
ଆପଣମାନେ ତ ଏଟା ପାଣି ଦେଖିଲେ, ଆଉ ଏତେ ଛୋଟ ଛୋଟ କରିକି ଆମେ କେତେ କ'ଣ କରିକି ଆମେ ପିଉଛୁ। ଆଉ ଏତେ ନାଳ ପାଣି ବି ମିଶି ଯାଉଛି, ଆଉ ଏତେ ଅସନା ପାଣି ବି ମିଶି ଯାଉଛି, ଆଉ ଛେଳି ଯାକ ବି ସେଟା ପିଉଛି, ଆଉ ଘୁଷୁରି ସବୁ ଅସୁବିଧା ଆମେ ହେଉଛୁ। ଆଉ ଏଇଟା ଯଦି ଭଲରେ ଆମକୁ ଭଲ ପାଣି ଯେଉଁ ଆମକୁ ମିଳିଥାନ୍ତା ବୋଇଲେ ଆମେ କେତେ ଭଲରେ ଥାଆନ୍ତୁ ମା। ଆଉ ଏବେ ଏଟା ପାଣି ପିଇକି ଆମେ ବହୁତ ରୋଗ ବି ହେଉଛୁ, ଆଉ ବହୁତ ଏମିତି ଆମକୁ କଷ୍ଟ ବି ଲାଗୁଛି।
ଗ୍ରାମବାସୀ ଏକ ପୋଖରୀ ଖୋଳିଛନ୍ତି ପାଣି ପିଇବା ପାଇଁ ଏବଂ ସେ ପୋଖରୀରେ ପାଣି କେବଳ ମଣିଷ ପିଉଛନ୍ତି ତାହା ନୁହେଁ, ସେ ପୋଖରୀ ପାଣିକୁ ସେଠାରେ ବସବାସ କରୁଥିବା ଗାଈ ଛେଳି ମଧ୍ୟ ପିଉଛନ୍ତି ଏବଂ ସ୍ୱଳ୍ପ ମାତ୍ରାର ପୋଖରୀକୁ ଛାଣି ଛାଣି ସେମାନେ ନେଉଛନ୍ତି ପାଣି ଏବଂ ନିଜ ରୋଷେଇ କାର୍ଯ୍ୟରେ ଲଗାଉଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ବିଶୁଦ୍ଧ ଜଳ ପାନ ପିଇବା ମାନେ ରୋଗକୁ ଡାକିବା। ବିଶୁଦ୍ଧ ଜଳ ପିଇ ଅନ୍ୟାନ୍ୟ ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। କିନ୍ତୁ ଏସବୁ ସତ୍ତ୍ୱେ ଦେଖେ ପ୍ରଶାସନର ଆଖି ସେମାନଙ୍କ ଉପରେ ପଡ଼ିନି। ଏ ବିଷୟରେ ଆମେ ସରପଞ୍ଚଙ୍କୁ ପଚାରିବାରୁ ପଞ୍ଚାୟତକୁ ଗଲେ ସରପଞ୍ଚଙ୍କ ଦେଖା ମିଳୁନାହିଁ କି ଭିଏଲ୍ଡବ୍ଲ୍ୟୁଙ୍କ ଦେଖା ମିଳୁନାହିଁ।
ଟାଙ୍କି 5 ବର୍ଷ ଦେଇଥିଲା, ଆଉ 5 ବର୍ଷଟା ଆଉ 2 ବର୍ଷ ଚାଲିଲା ଏଇଟା ଟାଙ୍କି ପାଣି। ଆଉ 2 ବର୍ଷଠୁ ଆଉ ଖରାପ ହେଇଗଲା ପରେ କେସ୍ କାସିକି ଆମେ ବ୍ଲକରେ ଲେଖିକି ଦେଇଥିଲୁ, ତଥାପି ହେଲାନି। ଆଉ କେସ୍ କାସିକି ଏଇଠୁ ମେସିନ୍ କାଢ଼ିକି ନେଲେ। ତାପରେ ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ଆମେ ନାଳ ପାଣି ଆଣିକି ଏବେ ଖାଉଛୁ। ସେ ନାଳ ପାଣି ଏବେ ଖରା ଟାଇମ୍ରେ ଶୁଖିଲେ ଆମର ବହୁତ ଅସୁବିଧା ହେବ। ସେଥିପାଇଁ ଆମେ ସରକାରକୁ ଦାବି କରୁଛୁ, ଏ ପାଣି ପାଇଁ କେମିତି ପାଣିକି ସୁବିଧା ହେବ, ସେଇଟା ଏଇଟା ସଜେଇଲେ ଟିକେ ଆମ ପାଇଁ ବହୁତ ବହୁତ ସୁବିଧା ହେଇଥାନ୍ତା। ମା ସରପଞ୍ଚକୁ କହିଲୁ, ସରପଞ୍ଚ କିଛି କାମ ହେଲାନି। ବ୍ଲକରେ ଦେଇଥିଲୁ, ବ୍ଲକ କିଛି କଲା ନାହିଁ। ଆମର ବହୁତ ଅସୁବିଧା ହେଉଛି, ସେଥିପାଇଁ ଆମେ ଏ ପାଣି ପାଇଁ ଦାବି କରୁଛୁ।
ଆମର ଟେକଳାମିଲା, ଆମେ ପାଣି ବହୁତ ଅବସ୍ଥା ହଉଛୁ। ଏଇଟା ନଳକୂଅ କରିଦେଇଥିଲେ ଆଉ ଟାଙ୍କି କରିଦେଇଥିଲେ, ସେଇଟା ସବୁ ମେସିନ୍ ଯାକ କିଏ ସେ ଆସିକି କାଢ଼ିକି ନେଇଗଲେ। ଆମେ ଆଉ ଏବେ ପାଣି ପାଉନୁ, ନଦୀ ପାଣି ଖାଉଛୁ। ଆଉ ଏବେ ଖରାଦିନ ଆସୁଛି, ସେଇଟା ନଦୀ ପାଣି ଶୁଖିଗଲେ ଆମେ ବହୁତ ଅସୁବିଧାରେ ହବୁ। ଏବେ ଆମେ କେମିତିକି ସେ ପାଣି ଯାକ ପାଇବୁ? ସେଇଟା ବିଏଲଡବ୍ଲ୍ୟୁକୁ ସରପଞ୍ଚକୁ କହିଲେ ବି ସେମାନେ ଆମକୁ ଗ୍ରହଣ କରୁନାହାନ୍ତି। ଆମେ ପାଣି ପାଇଁ ବହୁତ ଅବସ୍ଥା ହଉଛୁ।
ଆମର ଟେକଳାମିଲା ବହୁତ ବର୍ଷ ହେଲା ଇଏ ନଳକୂଅ କରିଥିଲେ, ସେଇଠି ଟାଙ୍କି ବସାଇ ଦେଇଥିଲେ। ସେଇଟା କିଏ ଆସିକି ଜଣେ ବିଏଲଡବ୍ଲ୍ୟୁକୁ ଲେଖିକି ଦେଇଥିଲୁ, ସେ ଜଣକୁ ପଠାଇଲା। ସିଏ ସରପଞ୍ଚକୁ ଲେଖିକି ଦେଇଥିଲେ, ସେଇଠୁ କିଏ କିଛି କାମ କଲେ ନାହିଁ, ମେସିନ୍ କାଢ଼ିକି ନେଇଗଲେ। ଆଉ ଏବେ 3-4 ବର୍ଷ ହେଲାଣି ସେ ମେସିନ୍ ଖରାପ ହେଲା, ଟାଙ୍କି ଖରାପ ହେଇକି ଆମେ ପାଣି ପାଇଁ ଅସୁବିଧା ହେଉଛୁ।
ଏବେ ଦେଖିବାକୁ ବାକି ରହିଲା କେତେ ଦିନ ମଧ୍ୟରେ ତାଙ୍କ ଏ ଅଭିଯୋଗକୁ ପ୍ରଶାସନିକ ଅଧିକାରୀ ତାଙ୍କ ଏହି ଅଭିଯୋଗକୁ ସମାଧାନ କରୁଛନ୍ତି।
ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ସରୁନି ଟେକଳାମିଲା ଗ୍ରାମବାସୀଙ୍କର ଦୁଃଖ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଜଳ ପାଇଁ ଖର୍ଚ୍ଚ କରୁଥିଲେ ମଧ୍ୟ ତାଙ୍କ ପାଖକୁ ପହଞ୍ଚି ପାରୁନି ସେଇ ଅର୍ଥ। ବାରମ୍ବାର ପ୍ରଶାସନଙ୍କ ପାଖକୁ ଯାଇକି, VLW ସରପଞ୍ଚଙ୍କ ପାଖକୁ ଯାଇକି ନିଜର ଦୁଃଖ ଜଣାଇଥିଲେ ମଧ୍ୟ ତାଙ୍କର ଏଇ କଥାକୁ ବେଖାତିର କରୁଛନ୍ତି ପ୍ରଶାସନ ଅଧିକାରୀମାନେ। ଏକ ସ୍ଥାନୀୟ ଏକ ପୋଖରୀ ଅଛି, ସେ ପୋଖରୀ ଠାରୁ ତାଙ୍କେ ପାଣି ପିଇବାର ଏକ ଗାଡ଼ିଆ କରିଛନ୍ତି। କିନ୍ତୁ ଦେଖିବାକୁ ଗଲେ ପୋଖରୀ ପାଣି ପିଇ ପିଇ ବର୍ତ୍ତମାନ ରାଜ୍ୟରେ ଅନେକ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି, ଅନେକ ପ୍ରକାର ରୋଗ ଦେଖାଯାଉଛି। ତା ସତ୍ତ୍ୱେ ମଧ୍ୟ ପ୍ରଶାସନ ତାଙ୍କ କଥା ଶୁଣିପାରୁନାହିଁ। ସେଇ ଜଳ ପିଇ ତାଙ୍କୁ ଅନେକ ପ୍ରକାର ରୋଗ, ଯାହାକି ଚର୍ମ ରୋଗ ହେଇପାରେ, ଯକ୍ଷ୍ମା ରୋଗ ହେଇପାରେ ଏବଂ ମ୍ୟାଲେରିଆ ରୋଗ ମଧ୍ୟ, ମଶା ଝାଡ଼ା ମଧ୍ୟ ହେଇପାରେ। କିନ୍ତୁ ଟେକଳାମିଲା ଗ୍ରାମବାସୀଙ୍କର ଗୋଟେ ମାତ୍ର ଦୁଃଖ, ଯାହା ଗୋଟେ ଥର ଜଣାଇଥିଲେ ପ୍ରଶାସନ ଅଧିକାରୀଙ୍କୁ, ପ୍ରଶାସନ ଅଧିକାରୀ ଜଣାଇଥିଲେ, ପ୍ରଶାସନ ଅଧିକାରୀ କିମ୍ବା ଜେଇ RWSS ଜେଇ ଏକ ନିଜର ଅଧିକାରୀଙ୍କୁ ପଠାଇଥିଲେ ଏଇ ବିଷୟରେ କିଛି ତନାଘନା କରିବା ପାଇଁ। କିନ୍ତୁ ସେ ନୟାଗଡ଼, ସୁଦୂର ନୟାଗଡ଼ରୁ ଆସିକରି ସେଇ ଅଧିକାରୀ ଏଇ ଯେଉଁ ମଟର ଲାଗିଅଛି ସେଇ ମଟରରୁ ସେଇ ମେସିନ୍ଟାକୁ ଉଠେଇ ନେଇଥିଲେ, ତିଆରି କରିବା ପାଇଁ ଗ୍ରାମବାସୀଙ୍କୁ ବାର୍ତ୍ତା ଦେଇକି ଉଠେଇ ନେଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାହା ତିଆରି ହେଇପାରି ନାହିଁ ଆଉ ଏବଂ ଏଇ ଜାଗାରେ ସେଇଟା ପୁଣି ଥରେ ଲାଗିପାରି ନାହିଁ। ଏହା ହେଉଛି ଟେକଳାମିଲା ଗ୍ରାମବାସୀଙ୍କର ଦୁଃଖ। ତୁମୁଡ଼ିବନ୍ଧରୁ ସିର୍ଲା ପଞ୍ଚାୟତରୁ ଧର୍ମପଦ ନାୟକଙ୍କ ରିପୋର୍ଟ, ଚେତନା ମିଡ଼ିଆ।